ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି 10 ଫେବୃଆରୀ ଶୁକ୍ରବାର। ଦେଶ ବିଦେଶର ବଛା ବଛା ଖବର ଆଜିର ଭିଡ଼ିଓରେ ନେଇ ଆସିଛି। ଚାଲନ୍ତୁ, ଆଗକୁ ପ୍ରତ୍ୟେକଟି ଖବର ବିସ୍ତୃତ ଭାବରେ ଜାଣିବା। ଆଗକୁ ଦେଖୁଥାନ୍ତୁ, ପ୍ରତ୍ୟେକଟି ସଠିକ୍ ଖବର ସବୁବେଳେ ଆମେ ଆପଣଙ୍କ ପାଖରେ ପହଞ୍ଚାଇଥାଉ। ତେବେ ଆମ ଭିଡ଼ିଓ ଯଦି ଭଲ ଲାଗେ, ସମସ୍ତେ ଲାଇକ୍ କରିନେବେ, ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଶବଦାହ ରେଜିଷ୍ଟ୍ରେସନ ପାଇଁ ଆସିଲା ସ୍ୱର୍ଗଦ୍ୱାର ମୋବାଇଲ ଆପ୍, ଲୋକାର୍ପଣ କଲେ ପୁରୀ ଜିଲ୍ଲାପାଳ। ତେବେ ସ୍ୱର୍ଗଦ୍ୱାର ପରିସରରେ ପୁରୀ ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଦାସ ସ୍ୱର୍ଗଦ୍ୱାର ମୋବାଇଲ ଆପ୍ର ଲୋକାର୍ପଣ କରିଛନ୍ତି। ଆଉ ଏହି ମୋବାଇଲ ଆପ୍ରୁ ସ୍ୱର୍ଗଦ୍ୱାରରେ ମିଳୁଥିବା ସମସ୍ତ ସେବା ବିଷୟରେ ସହଜରେ ଜାଣିପାରିବା ସହ ଶବଦାହ ପାଇଁ ରେଜିଷ୍ଟ୍ରେସନ କରିପାରିବେ। ଏହି ଆପ୍ ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ତିନୋଟି ଭାଷାରେ ସୂଚନା ଉପଲବ୍ଧ କରାଇବ। ଏହି କାର୍ଯ୍ୟକ୍ରମରେ ସୂଚନା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା, ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାର ମୁଖ୍ୟ ପ୍ରବନ୍ଧକ ଶ୍ରୀ ବିଜୟ କୁମାର ଶତପଥୀ ଏବଂ ଅନ୍ୟାନ୍ୟ ଅଧିକାରୀଗଣ ଉପସ୍ଥିତ ଥିଲେ। ଡିପ୍ ଫେକ୍ରେ ଲାଗିବ ଲଗାମ, ଏବେ ସୋସିଆଲ ମିଡିଆ ପ୍ଲାଟଫର୍ମକୁ କରାଯିବ ଅଧିକ ଉତ୍ତରଦାୟୀ, ରାଜ୍ୟସଭାରେ କହିଲେ IT ମନ୍ତ୍ରୀ। ତେବେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାରେ କହିଛନ୍ତି ଯେ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଅଧିକ ଉତ୍ତରଦାୟୀ କରିବା ପାଇଁ ଏକ ଆଇନ ଅଣାଯାଉଛି। ଯେକୌଣସି ନିନ୍ଦନୀୟ ବିଷୟବସ୍ତୁ ପାଇଁ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଉତ୍ତରଦାୟୀ କରିବା ପାଇଁ ଏକ ଆଇନ ଅଣାଯାଉଛି। ଆଇନର ଆଭିମୁଖ୍ୟରେ ଡିପଫେକ୍ ଅଣାଯାଇପାରିବ। ଶୁକ୍ରବାର ଦିନ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାରେ ପ୍ରଶ୍ନକାଳ ସମୟରେ ଏହି ପ୍ରଶ୍ନର ଉତ୍ତର ଦେଉଥିଲେ। ଭୁଲ ତଥ୍ୟ ଏବଂ ଡିପଫେକ୍ର ମୁକାବିଲା ପାଇଁ ସରକାର ସୋସିଆଲ ମିଡିଆ ପାଇଁ ମଧ୍ୟସ୍ଥି ନିୟମରେ ସଂଶୋଧନ କରୁଛନ୍ତି ବୋଲି ବୈଷ୍ଣବ କହିଛନ୍ତି। ସରିଲା ବିଧାନସଭା, ଆଗାମୀ ରାଜନୈତିକ ଯାତ୍ରା ପାଇଁ ଜଣାଇଲେ ଶୁଭେଚ୍ଛା ଓ ଶୁଭକାମନା। ତେବେ ସରିଲା ଷୋଡ଼ଶ ବିଧାନସଭାର ଶେଷ ଅଧିବେଶନ। ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ମୁଲତବୀ କଲେ ବାଚସ୍ପତି। ବିଧାନସଭାର ଏହି ଅଧିବେଶନ ଦୁଇଟି କାର୍ଯ୍ୟଦିବସ ପୂର୍ବରୁ ସରିଲା ଓ ମୋଟ 5 ଦିନ ଚାଲିଲା। ଷୋଡ଼ଶ ବିଧାନସଭାର ଶେଷ ଅଧିବେଶନରେ ଶାସକ ଓ ବିରୋଧୀ ଦଳର ବିଧାୟକଙ୍କୁ ଗୋଟିଏ ଫଟୋ ଫ୍ରେମ୍ରେ ଦେଖିବାକୁ ମିଳିଛି। ଗତ 5 ତାରିଖଠାରୁ ଆରମ୍ଭ ହୋଇଥିବା ବଜେଟ୍ ଅଧିବେଶନର ଅବସରରେ ମୁଖ୍ୟମନ୍ତ୍ରୀ ଓ ବାଚସ୍ପତିଙ୍କ ସହିତ ବିଧାୟକମାନେ ଗତକାଲି ଏକତ୍ର ଫଟୋ ଉଠାଇଛନ୍ତି ଓ ପରସ୍ପରକୁ ଆଗାମୀ ରାଜନୈତିକ ଯାତ୍ରା ପାଇଁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ଫେବୃଆରୀ 29 ପରେ ବି ଚାଲିବ ପେଟିଏମ୍ ଆପ୍, କମ୍ପାନୀ ଉପରେ ଦେଲା ବଡ଼ ଅପଡେଟ୍ ଆରବିଆଇ। ତେବେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। Reserve bank Paytm payment bank ବିରୋଧରେ ବ୍ୟାନ୍ ଆଦେଶ ଜାରି କରିଛି। ଆସନ୍ତା ଫେବୃଆରୀ 29 ତାରିଖରୁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଲିମିଟେଡ୍କୁ କୌଣସି କଷ୍ଟମର ଆକାଉଣ୍ଟ, ପ୍ରିପେଡ୍ ୱାଲେଟ୍ ଓ ଫାସ୍ଟ୍ୟାଗ୍ରେ ଡିପୋଜିଟ୍ କିମ୍ବା ଟପ୍ଅପ୍ କରିବାର ସ୍ୱୀକାର କରିବ ନାହିଁ ବୋଲି ନିର୍ଦ୍ଦେଶ ରହିଛି। ତେବେ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ କମ୍ପାନୀକୁ ନେଇ ଆଉ ଏକ ବଡ଼ ଅପଡେଟ୍ ଦେଇଛି। 29 ତାରିଖ ପରେ ମଧ୍ୟ ପେଟିଏମ୍ ଆପ୍ ବନ୍ଦ ହେବ ନାହିଁ ବୋଲି କହିଛି ଆରବିଆଇ। ତେବେ ବର୍ତ୍ତମାନ ଏହାକୁ ନେଇ ଅନେକ ଲୋକଙ୍କ ମନରେ ବିଭିନ୍ନ ପ୍ରଶ୍ନ ଲାଗି ରହିଛି। ଅନେକ ଲୋକ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଏବଂ ପେଟିଏମ୍ ଆପ୍ ଗୋଟିଏ ବୋଲି ଭାବି ନେଇଛନ୍ତି। ତେଣୁ 29 ତାରିଖ ପରେ ପେଟିଏମ୍ ଆପ୍ ବନ୍ଦ ହୋଇଯିବ ବୋଲି ଲୋକେ ଭୟ କରୁଛନ୍ତି। ତେବେ ଏ ନେଇ ରିଜର୍ଭ ବ୍ୟାଙ୍କ ସ୍ପଷ୍ଟ ସୂଚନା ଦେଇଛି। ପ୍ଲାଷ୍ଟିକ୍ ବ୍ୟବହାରକୁ ହ୍ରାସ ପାଇଁ ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ, ବାଣ୍ଟିଲେ ଦୁଇଟି ଲେଖାଏଁ ଝୋଟ ବ୍ୟାଗ୍। ତେବେ ସବୁଜ ଓଡ଼ିଶା ଗଠନ ପାଇଁ ଦୈନନ୍ଦିନ ଜୀବନରେ ପ୍ଲାଷ୍ଟିକ୍ ବ୍ୟବହାର ହ୍ରାସ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଖାଦ୍ୟ ସୁରକ୍ଷା ହିତାଧିକାରୀ ପରିବାରକୁ ଦୁଇଟି ଲେଖାଏଁ ଝୋଟ ତିଆରି ବ୍ୟାଗ୍ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ହିତାଧିକାରୀମାନଙ୍କୁ ବ୍ୟାଗ୍ ବଣ୍ଟନ ଆରମ୍ଭ କରିଛନ୍ତି। ପରିବେଶର ସୁରକ୍ଷା ପାଇଁ ସରକାରଙ୍କ ପକ୍ଷରୁ ଏହି ବ୍ୟବସ୍ଥା କରାଯାଇଛି ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। ଭାରତ ରତ୍ନ ଘୋଷଣା କଲେ କେନ୍ଦ୍ର ସରକାର, ଏହି ତିନି ଜଣଙ୍କୁ ମିଳିବ ଭାରତ ରତ୍ନ। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା, ତିନି ଜଣଙ୍କୁ ମିଳିବ ଭାରତ ରତ୍ନ। ପୂର୍ବ ପ୍ରଧାନମନ୍ତ୍ରୀ ପି.ଭି. ନରସିଂହା ରାଓଙ୍କୁ ମିଳିବ ଭାରତ ରତ୍ନ। ଏହା ସହିତ ପୂର୍ବ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କୁ ମଧ୍ୟ ଭାରତ ରତ୍ନ ମିଳିବ। ଏହା ସହିତ ବିଶିଷ୍ଟ କୃଷି ବିଜ୍ଞାନୀ ଡାକ୍ତର ଏମ୍.ଏସ୍. ସ୍ୱାମୀନାଥନଙ୍କୁ ମିଳିବ ଭାରତ ରତ୍ନ। ପ୍ରଧାନମନ୍ତ୍ରୀ ମୋଦି ନିଜେ ଏକ୍ସରେ ଏ ବିଷୟରେ ଘୋଷଣା କରିଛନ୍ତି। ରାଜ୍ୟର ପ୍ରଥମ ସରକାରୀ କ୍ରିକେଟ ଷ୍ଟାଡିୟମ ଖୁବ୍ ଶୀଘ୍ର ଉଦ୍ଘାଟନ ହେବ। ବିସିସିଆଇ ମ୍ୟାଚ୍ ଆୟୋଜନ କରିବ। ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା କ୍ରୀଡ଼ାକୁ ପ୍ରାଧାନ୍ୟ ଦେଇ ଆସିଛନ୍ତି। ଆଉ ବିଗତ ଦିନରେ ଓଡ଼ିଶାରେ ହକି ବିଶ୍ୱକପ୍ ସଫଳତାର ସହ ଆୟୋଜନ ହେବା ସହିତ ବିଭିନ୍ନ କ୍ରୀଡ଼ାର ଏନ୍ତୁଡ଼ିଶାଳ ଭାବରେ ରାଜ୍ୟ ଆଗକୁ ବଢ଼ିବାରେ ଲାଗିଛି। ଏଥିସହିତ ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରୁଥିବା କ୍ରୀଡ଼ାବିତଙ୍କ ପାଇଁ ରାଜ୍ୟ ସରକାର ପ୍ରୋତ୍ସାହନ ରାଶି ମଧ୍ୟ ଘୋଷଣା କରିଛନ୍ତି। ତେବେ ଏହା ମଧ୍ୟରେ ରାଜ୍ୟର କ୍ରୀଡ଼ା ସହ ଯୋଡ଼ି ହେବାକୁ ଯାଉଛି ପୁଣି ଏକ ଗୌରବମୟ ଇତିହାସ। ସୂଚନା ଅନୁସାରେ କ୍ରିକେଟ ଖେଳକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ପୁରୀରେ ନିର୍ମିତ ହୋଇଛି ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ। ଗତ 2018ରେ ଏହି ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବା ବେଳେ 2013ରେ ତା'ର ନିର୍ମାଣ କାର୍ଯ୍ୟ ସରିଥିଲା। ଷ୍ଟାଡିୟମର ପିଚ୍, ଆଉଟଫିଲ୍ଡ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି ଷ୍ଟାଣ୍ଡାର୍ଡର ରହିଥିବା ବେଳେ 90 ମିଟର ବାଉଣ୍ଡ୍ରି ରହିଛି। ତେବେ ରାଜ୍ୟର ପ୍ରଥମ ସରକାରୀ କ୍ରିକେଟ ଷ୍ଟାଡିୟମ ଭାବରେ ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ ନିର୍ମାଣ କରାଯାଇଛି ଆଉ ଏହା ଖୁବ୍ ଶୀଘ୍ର ଉଦ୍ଘାଟନ କରାଯିବ। ଆହୁରି ସଶକ୍ତ ହେବେ ମହିଳା। ମିଶନ ଶକ୍ତିରେ ମାମାନଙ୍କୁ ମିଳିବ ମାଗଣା ସ୍କୁଟର। ଏହି ଯୋଜନା ଲାଗି 529 କୋଟି ଟଙ୍କା ବ୍ୟୟବରାଦ। ତେବେ ବିଧାନସଭାରେ ଆଗତ ହୋଇଛି 24-25 ଆର୍ଥିକ ବର୍ଷର ଅନ୍ତରୀଣ ବଜେଟ୍। ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏହି ବଜେଟକୁ ଉପସ୍ଥାପନା କରିଛନ୍ତି। ତେବେ 24-25 ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାର 2,55,000 କୋଟିର ବଜେଟ୍ ବ୍ୟୟବରାଦ କରିଛନ୍ତି। ଆଉ ଏଥିରେ ନିର୍ବାଚନ ପାଇଁ କାମଚଳା ବଜେଟର ପରିମାଣ ରହିଛି 1,18,000 କୋଟି ଟଙ୍କା। ତେବେ ରାଜ୍ୟ ସରକାର ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦେଇ ଆସୁଥିବା ବେଳେ ଏଥର ବଜେଟରେ ବି ମହିଳାଙ୍କୁ ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି। ମହାତ୍ମାଙ୍କ ଆଦର୍ଶ ଉପରେ ପର୍ଯ୍ୟବସିତ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା, 2036 ସୁଦ୍ଧା ବିକଶିତ ଓଡ଼ିଶା। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଅଭୂତପୂର୍ବ ବିକାଶ ହାସଲ କରିଛି। ତେବେ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଏକ ବିକଶିତ ରାଜ୍ୟରେ ପରିଣତ କରିବା ଲକ୍ଷ୍ୟରେ ଏବେ ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି। ସେଥିପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଶୁଭାରମ୍ଭ କରି ପଞ୍ଚାୟତ ସ୍ତରରେ ବ୍ୟାପକ ରୂପାନ୍ତରଣ ଆଣିବା ଲାଗି 4214 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଏହି ପାଣ୍ଠିରେ ବ୍ୟାପକ ପ୍ରକଳ୍ପ ଆରମ୍ଭ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ହେଉଛି, ଏହି ଯୋଜନାର କାର୍ଯ୍ୟାନ୍ୱୟନ ପୂର୍ବରୁ ସମସ୍ତ ନିର୍ବାଚିତ ଜନପ୍ରତିନିଧି ଏବଂ ସ୍ଥାନୀୟ ଲୋକଙ୍କ ମତ ନିଆଯାଇଛି। ତେବେ ଆଗାମୀ 2036 ସୁଦ୍ଧା ଆମ ଓଡ଼ିଶା ବିକଶିତ ଓଡ଼ିଶାର ପରିଚୟ ପାଇବ। ପୁଣି ରାଜ୍ୟକୁ ଫେରିବ ବର୍ଷା। ଆସନ୍ତା 11 ଓ 12 ତାରିଖରେ ବିକ୍ଷିପ୍ତ ବର୍ଷା ହେବାର ସମ୍ଭାବନା। ତେବେ ପୁଣି ରାଜ୍ୟକୁ ଫେରିବ ବର୍ଷା। ଆସନ୍ତା 11 ଓ 12 ତାରିଖରେ ରାଜ୍ୟରେ ବିକ୍ଷିପ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ କିଛି ଜିଲ୍ଲାରେ ଘନ କୁହୁଡ଼ି ହେବା ନେଇ ମଧ୍ୟ ପାଣିପାଗ କେନ୍ଦ୍ର ଆକଳନ କରିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ 11 ତାରିଖରେ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ ଓ କେଉଁଝର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ମହଙ୍ଗା ପଡ଼ିଲା ବେଆଇନ ଲିଙ୍ଗ ନିରୂପଣ। କଟକ ଫ୍ରେଣ୍ଡ କଲୋନୀରେ ଚଢ଼ାଉ କରି ଡାକ୍ତରଙ୍କ ସମେତ ତିନି ଦଲାଲଙ୍କୁ ଗିରଫ କଲା ପୋଲିସ। ତେବେ ଗିରଫ ହେଲେ ଡାକ୍ତର। ବେଆଇନ ଲିଙ୍ଗ ନିରୂପଣ କରିବା ମାମଲାରେ ଡାକ୍ତର ପୁଣ୍ୟଶ୍ଲୋକ ଦାସ, ତାଙ୍କର ପତ୍ନୀ ବିସ୍ମିତା ଦାସ ଏବଂ ତିନି ଜଣ ଦଲାଲଙ୍କୁ ଗିରଫ କରିଛି କଟକ ମଙ୍ଗଳବାଗ ପୋଲିସ। କଟକ ଉପଜିଲ୍ଲାପାଳ କମଲଜିତ ଦାସଙ୍କ ଏତଲା ଆଧାରରେ ଗିରଫ କରିଛି ପୋଲିସ। କଟକ ଫ୍ରେଣ୍ଡସ୍ କଲୋନୀରେ ଏହି ଡାକ୍ତର ଜଣଙ୍କ ଦୀର୍ଘଦିନ ହେବ ବେଆଇନ ଭାବରେ ଲିଙ୍ଗ ନିରୂପଣ କରୁଥିବାର ଅଭିଯୋଗ ହୋଇଥିଲା। ତେବେ ଶୁକ୍ରବାର ସକାଳେ ସ୍ୱାସ୍ଥ୍ୟ ବିଭାଗ, ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ବେଳେ ଏକ ପୋର୍ଟେବଲ୍ ଅଲ୍ଟ୍ରାସାଉଣ୍ଡ ମେସିନ୍, 40,000 ଟଙ୍କା ସମେତ ବିଭିନ୍ନ ଯନ୍ତ୍ରାଂଶ ଜବତ କରିଛି ପୋଲିସ। ଉତ୍ତରାଖଣ୍ଡରେ ପ୍ରବଳ ଉତ୍ତେଜନା। ମଦ୍ରାସା ଭଙ୍ଗାଯିବା ପରେ ହଲଦ୍ୱାନୀରେ ଜୋରଦାର ହଙ୍ଗାମା ସହ ହିଂସା, 5ରୁ ଅଧିକ ମୃତ। ତେବେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଉତ୍ତରାଖଣ୍ଡ ଏବେ ଜଳୁଛି। କେଉଁଠି ପୋଡ଼ାଜଳା ତ ପୁଣି କେଉଁଠି ଭଙ୍ଗାରୁଜା। କିଏ ଜୀବନ ବଞ୍ଚିବାକୁ ଏଠି ସେଠି ଲୁଚୁଛି ତ ପୁଣି କିଏ ପ୍ରତିଶୋଧ ପରାୟଣ ହୋଇ ହତ୍ୟା କରିବାକୁ ପଛାଉନି। କିଛି ଘଣ୍ଟା ଭିତରେ ବଦଳି ଯାଇଛି ଉତ୍ତରାଖଣ୍ଡ ହଲଦ୍ୱାନୀର ଚିତ୍ର। ହିଂସାରେ ଜର୍ଜରିତ ହୋଇଛି ପୁରା ଜିଲ୍ଲା। ତେବେ ସୂଚନା ଅନୁସାରେ ଏବେ ସୁଦ୍ଧା 5ରୁ ଅଧିକ ମୃତ୍ୟୁ ହେବା ସହ ଶତାଧିକ ଆହତ ହୋଇଛନ୍ତି। ଗୁରୁବାର ଏଠାରେ ଥିବା ଏକ ବେଆଇନ ମଦ୍ରାସାକୁ ସ୍ଥାନୀୟ ପ୍ରଶାସନ ଭାଙ୍ଗିବା ପରେ ସୃଷ୍ଟି ହୋଇଛି ଉତ୍ତେଜନାପୂର୍ଣ୍ଣ ମାହୋଲ, ଯାହାକି ଏବେ ବି ଜାରି ରହିଛି। ସରିଲା ବିଧାନସଭାର ଶେଷ ଅଧିବେଶନ। ଏକାଠି ଫଟୋ ଉଠାଇଲେ ଶାସକ ବିରୋଧୀ, ଭାବ ବିହ୍ୱଳ ହେଲେ ବିଧାୟକ। ତେବେ ସରିଲା ଷୋଡ଼ଶ ବିଧାନସଭାର ଶେଷ ଅଧିବେଶନ। ବିଧାନସଭାର ଶେଷ ହେବା ପରେ ଗୋଟିଏ ଫ୍ରେମ୍ରେ ଉଭୟ ଶାସକ ବିରୋଧୀଙ୍କୁ ଦେଖିବାକୁ ମିଳିଛି। ଶାସକ ବିରୋଧୀ ଏକାଠି ହୋଇ ଫଟୋସୁଟ୍ କରିଛନ୍ତି ଏବଂ ପରସ୍ପରକୁ ଆଗାମୀ ରାଜନୈତିକ ଯାତ୍ରା ପାଇଁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଏହି ଫଟୋସୁଟ୍ ସମୟରେ ଅନେକ ବିଧାୟକ ଭାବବିହ୍ୱଳ ହୋଇଥିବାର ଦେଖିବାକୁ ମିଳିଛି। କାର୍ ଓ ବାଇକ୍ ବନାଉଥିବା ମହିନ୍ଦ୍ରା କମ୍ପାନୀ ଏବେ ଭାରତୀୟ ବାୟୁସେନା ପାଇଁ ତିଆରି କରିବ ବିମାନ। ବ୍ରାଜିଲ କମ୍ପାନୀ ସହ ହେଲା ଚୁକ୍ତି। ତେବେ ଭାରତର ବଡ଼ ଅଟୋମୋବାଇଲ କମ୍ପାନୀ ମହିନ୍ଦ୍ରା ଏବେ ଭାରତୀୟ ବାୟୁସେନା ପାଇଁ ବିମାନ ନିର୍ମାଣ କରିବାକୁ ଯାଉଛି। ବାୟୁସେନାରେ ପରିବହନ ପାଇଁ ବ୍ୟବହୃତ ହେଉଥିବା ପରିବହନ ବିମାନ ନିର୍ମାଣ କରିବ ଏବେ ମହିନ୍ଦ୍ରା।
ଏନେଇ ମହିନ୍ଦ୍ରା ଓ ବ୍ରାଜିଲର ଏମ୍ବ୍ରେୟର କମ୍ପାନୀ ସହ ଚୁକ୍ତି ହୋଇଛି। ଏହି ଚୁକ୍ତିନାମାରେ ଭାରତ ସରକାରଙ୍କ ମଧ୍ୟମ ପରିବହନ ଏୟାରକ୍ରାଫ୍ଟ ପ୍ରକରମେଣ୍ଟ ପ୍ରୋଜେକ୍ଟ ଆଧାରରେ କରାଯାଇଛି। ଭତ୍ତା ବୃଦ୍ଧିକୁ ନେଇ ଆସିଲା ବଡ଼ ଖବର। ବିଧାନସଭାରେ ସ୍ୱାଭାବିକ ପ୍ରଶ୍ନକାଳ, ଭତ୍ତା ବୃଦ୍ଧି ନେଇ ଉଠୁଛି ଦାବି, ଉତ୍ତର ରଖିଲେ ବିଭାଗୀୟ ମନ୍ତ୍ରୀ ଅଶୋକ ପଣ୍ଡା। ତେବେ ବଜେଟ୍ ଅଧିବେଶନର ଶେଷ ଦିନରେ ସ୍ୱାଭାବିକ ଚାଲିଥିଲା ପ୍ରଶ୍ନକାଳ। ବିଭିନ୍ନ ପ୍ରସଙ୍ଗରେ ଗୃହରେ ଉତ୍ତର ରଖିଥିଲେ ବିଭାଗୀୟ ମନ୍ତ୍ରୀ। ଏହି କ୍ରମରେ ସାମାଜିକ ସୁରକ୍ଷା ଯୋଜନାରେ ଭତ୍ତା ବୃଦ୍ଧି ନେଇ ଦାବି ଉଠିଥିଲା। ଏହି ପ୍ରସଙ୍ଗରେ ଗତକାଲି ବିଧାନସଭାରେ ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ଅଶୋକ ପଣ୍ଡା। ତେବେ ସେ କହିଛନ୍ତି କି ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ସରକାର। ବିଧାନସଭାରୁ ବିଦାୟ ନେଲେ ସୁର। ବିଧାନସଭାକୁ ଆଉ ଆସିବିନି ଏବଂ ଏହା ମୋର ଶେଷ ଅଧିବେଶନ ବୋଲି କହିଲେ ସୁର ରାଉତ। ତେବେ ବିଧାନସଭାର ବଜେଟ୍ ଅଧିବେଶନର ଶେଷ ଦିନ ବିଧାନସଭା ଗୃହରୁ ବାହାରିବା ବେଳେ ମୁଣ୍ଡିଆ ମାରି ଭାବବିହ୍ୱଳ ହେଲେ ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ସେ ଆହୁରି ମଧ୍ୟ କହିଛନ୍ତି, ଏହା ତାଙ୍କର ଶେଷ ବିଧାନସଭା। ସେ ଆଗକୁ ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ନିଜେ ନ ଲଢ଼ିଲେ ମଧ୍ୟ ଲୋକଙ୍କ ପାଇଁ କାମ କରୁଥିଲି ଆଉ ବଞ୍ଚିଥିବା ପର୍ଯ୍ୟନ୍ତ କରିବି। ତେବେ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ କଂଗ୍ରେସରେ ରହିଥିଲି ଏବଂ ରହିବି ମଧ୍ୟ। ବିଧାନସଭାକୁ ଆଉ ଆସିବିନି, ଏଥିପାଇଁ ଦୁଃଖ ଲାଗୁଛି। ଜଟଣୀ ଆସନରୁ ବିଧାୟକ ରହିଛନ୍ତି ସୁର। କିନ୍ତୁ 2024ରେ ସୁରଙ୍କୁ ରାଜନୈତିକ ମଇଦାନରେ ଦେଖିବାକୁ ମିଳିବନି। ମହାପ୍ରଭୁଙ୍କୁ ବି ଭୟ ନାହିଁ, ଶ୍ରୀମନ୍ଦିର ହୁଣ୍ଡି ଟଙ୍କା ଗଣତି ବେଳେ 35,000 ଚୋରି, ଧରା ପକାଇଲା ସିସିଟିଭି। ତେବେ ମହାପ୍ରଭୁଙ୍କୁ ବି ଚୋର ଭୟ କରୁନାହାନ୍ତି। ଯିଏ ବିଶ୍ୱର ସବୁ କଥା ଦେଖୁଛନ୍ତି ଓ ଜାଣୁଛନ୍ତି, ତାଙ୍କୁ ଚୂନା ଲଗାଇବା ପାଇଁ ମଧ୍ୟ ଚୋର ସାହସ କରୁଛି। ଏଇଭଳି ଏକ ଘଟଣା ପୁରୀ ମନ୍ଦିରରେ ଘଟିଛି। ସିଂହଦ୍ୱାର ଥାନା ପୋଲିସ ଶ୍ରୀମନ୍ଦିର ହୁଣ୍ଡିରୁ ବାହାରିଥିବା 35,000 ଟଙ୍କା ଚୋରି ଅଭିଯୋଗରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। କହିବା ଅନୁସାରେ, ଶ୍ରୀମନ୍ଦିର ହୁଣ୍ଡିରୁ ସଂଗୃହୀତ ଟଙ୍କା ଗତକାଲି ସନ୍ଧ୍ୟାରେ ଗଣତି ହୋଇଥିଲା। ଏହି ଟଙ୍କା ଡୋନେସନ୍ ସେଲ୍ରେ ଗଣତି ଚାଲିଥିଲା। ଏହି କାମରେ ଶ୍ରୀମନ୍ଦିରର କର୍ମଚାରୀମାନେ ନିୟୋଜିତ ଥିଲେ। ତେବେ ନିୟୋଜିତ ଥିବା କର୍ମଚାରୀମାନଙ୍କ ମଧ୍ୟରୁ କୌଶଳକ୍ରମେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ 35,000 ଟଙ୍କା ଚୋରି କରିଥିଲେ। ଏହି ଘଟଣା ପରେ ସିସିଟିଭି କ୍ୟାମେରା ଯାଞ୍ଚ ବେଳେ ଜଣାପଡ଼ିଥିଲା। ଥାନାରେ ଏତଲା ପରେ ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିଛି। ସଂସଦରେ ହେବ ରାମ ମନ୍ଦିର ଚର୍ଚ୍ଚା, ନିଜର ସଦସ୍ୟମାନଙ୍କୁ ହ୍ୱିପ୍ ଜାରି କଲା ବିଜେପି। ତେବେ ଆଜି ଉଭୟ ଗୃହରେ ରାମ ମନ୍ଦିରକୁ ନେଇ କେନ୍ଦ୍ର ସରକାର ଆଲୋଚନା କରିବେ। ଏହା ସହିତ ସରକାର ଏକ ଧନ୍ୟବାଦ ପ୍ରସ୍ତାବ ଆଗତ କରିବେ। ଆଜି ପାଇଁ ଉଭୟ ଗୃହର ବିଜେପି ସାଂସଦଙ୍କ ପାଇଁ ହ୍ୱିପ୍ ଜାରି କରାଯାଇଛି। ଗତ ଜାନୁଆରୀ 22ରେ ପ୍ରଧାନମନ୍ତ୍ରୀ ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠାରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହା ପୂର୍ବରୁ ବିଜେପି ଶାସିତ ଗୁଜରାଟର ବଜେଟ୍ ଅଧିବେଶନରେ ଉତ୍ତରପ୍ରଦେଶର ଅଯୋଧ୍ୟାରେ ନୂଆ ରାମ ମନ୍ଦିର ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରି ସର୍ବସମ୍ମତିକ୍ରମେ ଏକ ପ୍ରସ୍ତାବ ପାରିତ ହୋଇଥିଲା। ପାକିସ୍ତାନ ନିର୍ବାଚନ, ଲାହୋରରେ ମରିୟାମ ନୱାଜ ବିଜୟୀ, ପିଟିଆଇ ପ୍ରାର୍ଥୀଙ୍କୁ ପରାସ୍ତ କଲେ ନୱାଜଙ୍କ ଝିଅ। ତେବେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଝିଅ ତଥା ପାକିସ୍ତାନ ମୁସଲିମ ଲିଗ୍ ବା ନୱାଜ ନେତ୍ରୀ ମରିୟମ ନୱାଜ ଲାହୋରର ଏନ୍ଏ 119 ଆସନରୁ ନିର୍ବାଚିତ ହୋଇଛନ୍ତି। ମରିୟମ ନୱାଜଙ୍କୁ 83,855 ଖଣ୍ଡ ଭୋଟ ମିଳିଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ପିଟିଆଇ ନେତା ଶାହଜାଦ ଫାରୁକଙ୍କୁ 68,376 ଖଣ୍ଡ ଭୋଟ ମିଳିଛି। ଆଇପିଏଲ୍ ପୂର୍ବରୁ ଲଞ୍ଚ ହେଲା ମାହିଙ୍କ ନୂଆ ସିଏସ୍କେ ଜର୍ସି। ଏହି କମ୍ପାନୀର ଲୋଗୋ ନେଇ ଖେଳିବେ ଧୋନି। ତେବେ ଆଇପିଏଲ୍ 2024କୁ ନେଇ ଏବେଠୁ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ପ୍ରଥମେ ଧୋନିଙ୍କ ବ୍ୟାଟ୍ ନେଇ ଆଲୋଚନା ହେଉଥିବା ବେଳେ ଏବେ ସାମ୍ନାକୁ ଆସିଛି ଚାମ୍ପିୟନ ଦଳର ନୂଆ ଜର୍ସି। ଆସନ୍ତା ଆଇପିଏଲ୍ ସିଜନ୍ ପାଇଁ ଗତ ବର୍ଷର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ନିଜର ନୂଆ ଜର୍ସି ଲଞ୍ଚ କରିଛି। ପ୍ରଥମେ ଦଳର ଅଧିନାୟକ ଏମ୍ଏସ୍ ଧୋନିଙ୍କ ନୂଆ ଜର୍ସିକୁ ରିଭିଲ୍ କରିଛି ଚେନ୍ନାଇ ସୁପର କିଙ୍ଗସ୍। ଆଇପିଏଲ୍ 2023ର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ନିଜ ନୂଆ ଜର୍ସିକୁ ନେଇ ଏକ ବଡ଼ ଅପଡେଟ୍ ଦେଇଛି। ଦେଶର ଆଗଧାଡ଼ିର ବିମାନ କମ୍ପାନୀ ଏତିହାଦ ଏୟାରୱେଜ୍ ସହ ଫ୍ରାଞ୍ଚାଇଜ୍ ଚୁକ୍ତି କରିବା ସହ ଏହା ଦଳର ପ୍ରାୟୋଜକ ହେବା ପାଇଁ ଏବେ ପ୍ରସ୍ତୁତ ହୋଇଛି। ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓକୁ ସମସ୍ତେ ଏବେ ହିଁ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ତେବେ ସକାଳୁ ସକାଳୁ ଏଇଭଳି ପ୍ରତ୍ୟେକ ଦିନ ଦେଶ ବିଦେଶର ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଯଦି ଏଯାଏଁ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପାଖରେ ଥିବା ପ୍ରେସ୍ କରିନିଅନ୍ତୁ। ଆଉ ଡିସ୍କ୍ରିପ୍ସନରେ ଆମର ଇନଷ୍ଟାଗ୍ରାମ, ଟେଲିଗ୍ରାମ, ହ୍ୱାଟ୍ସଆପ୍ ସବୁ ଆଇଡି ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ।